ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 30 ସେପ୍ଟେମ୍ବର ସୋମବାର। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ।
ଯାହାକି ସକାଳୁ ସକାଳୁ ବଡ଼ ଅପଡ଼େଟ୍, ସୁଭଦ୍ରା ଟଙ୍କାରୁ ନେଇ ଆସିଲା ବଡ଼ ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ସେ ନେଇ ତାରିଖ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଅପଡ଼େଟ୍, ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନଙ୍କୁ ଏଇ ତାରିଖରେ ଖାତାକୁ ଆସିବ ପ୍ରଥମ କିସ୍ତି ବୋଲି ଯାହା ଅପଡ଼େଟ୍ ଅଛି। ତେବେ ଏଇ ତାରିଖ ମାନେ କେଉଁ ତାରିଖ, ଚାଲନ୍ତୁ ଜାଣିବା ଫୁଲ୍ ଅପଡ଼େଟ୍। ଦେଖନ୍ତୁ, ଯାହାକି ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ପାଇବେ ଟଙ୍କା। ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ଆସନ୍ତା 9 ତାରିଖରେ, ଯିଏ 9 ତାରିଖ ଆସୁଛି, ଆପଣମାନଙ୍କୁ ମିଳିଯିବ ଟଙ୍କା, ଯାହାକି 40 ଲକ୍ଷ ମହିଳାଙ୍କୁ। ଏବଂ ପୂର୍ବରୁ ରାଜ୍ୟ ସରକାର ଦଶହରା ଆଗରୁ ଏହି ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଏହି ଟଙ୍କା କେବେ ଆସିବ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ହିତାଧିକାରୀ, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଯାଇଛି। ସେପ୍ଟେମ୍ବର 17ରେ ମୋଦି ସରକାର ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ। ଏହାପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା, ଯାହାକି 25,11,000 ମହିଳାଙ୍କ ଖାତାକୁ।
ତ ଅକ୍ଟୋବର 9 ତାରିଖରେ 5000 ଟଙ୍କା, ଯାହାକି ସୁଭଦ୍ରା ଟଙ୍କା ମିଳିଯିବ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଦେଖନ୍ତୁ, ପିଏମ୍ କିଷାନରେ ମିଳିବ 2000 ଟଙ୍କା। ତ କ'ଣ ଆସିଛି ବଡ଼ ଅପଡ଼େଟ୍, ଚାଲନ୍ତୁ ଜାଣିବା। ପିଏମ୍ କିଷାନରେ ଯାହାକି 18ତମ କିସ୍ତି ମିଳିବ ଅକ୍ଟୋବର 5ରେ। ଲେଖା ହେଇଛି ଦେଖନ୍ତୁ, "Honourable Prime Minister will release the 18 installment of PM Kisan scheme on 5th October." କିନ୍ତୁ ଏଥିରେ eKYC mandatory ଥିବା ଦରକାର, ନହେଲେ ଏଥିରେ ଯାହାକି 2000 ଟଙ୍କା ଯିବନି। ଏବଂ OTP based KYC available କିଷାନ ପୋର୍ଟାଲରେ, ପିଏମ୍ କିଷାନ ପୋର୍ଟାଲରେ। ଆପଣମାନେ CSC ସେଣ୍ଟରକୁ ଯାଇକି ବାୟୋମେଟ୍ରିକ୍ ଦେଇକି ମଧ୍ୟ eKYC କରିପାରିବେ। ଦେଖନ୍ତୁ, ଯାହାକି 5 ଅକ୍ଟୋବରରେ 2000 ଟଙ୍କା ଆସିବ ପିଏମ୍ କିଷାନରେ। ଏଥିରେ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଦେଖାଇ ଦେଉଛି ମାର୍କ କରିକି। ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ, eKYC check କରିପାରିବେ। ଏଠି eKYC ଆପଣଙ୍କର ଠିକ୍ ଅଛି କି ନାହିଁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, eKYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ନମ୍ବର ଦେଇକି OTP based eKYC check କରିପାରିବେ। ତାପରେ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆପଣଙ୍କର ଚେକ୍ କରିପାରିବେ, ଆପଣଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ ଏଠି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲେ ଏଠି ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ଭିଲେଜ୍ ଚୁଜ୍ କରିବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କରିକି। ସିଲେକ୍ଟ ଷ୍ଟେଟ୍ର ଓଡ଼ିଶା ଦେବେ। ଓଡ଼ିଶା ଦେଲେ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ୍ ଦେବେ। ଦେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ସବୁ ରିପୋର୍ଟ ବାହାରି ଆସିବ। ଚେକ୍ କରିଦେବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏମିତି ସବୁ ଚେକ୍ କରିପାରିବେ। ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ନଚେତ୍ CSC ସେଣ୍ଟରକୁ ଯାଇକି ସବୁଠାରୁ ଭଲ ହେବ ଆପ୍ଲାଏ କରିଦେବେ। ତ ସବୁଠାରୁ ବଡ଼ ଅପଡ଼େଟ୍ ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଟଙ୍କା ଅକ୍ଟୋବର 5 ତାରିଖରେ ମିଳୁଛି, ଯାହାକି 2000 ଟଙ୍କା। ତ ଯେଉଁମାନଙ୍କର eKYC ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ eKYC କରିନିଅନ୍ତୁ। ଏଠି ମଧ୍ୟ ଆଉ ଗୋଟେ ଦେଖନ୍ତୁ, ଷ୍ଟାଟସ୍ ଚେକ୍ ବି ଆପଣ କରିପାରିବେ, ନୋ your status. ଏଠି ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି କ୍ୟାପଚା ଫିଲ୍ କରିକି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ସବୁ ପ୍ରକାର ସୁବିଧା ଅଛି। ତ ସବୁଠାରୁ ବଡ଼ ଅପଡ଼େଟ୍ ଦେଖନ୍ତୁ PM କିସାନରେ, ଯାହାକି ଅକ୍ଟୋବର 5 ତାରିଖ ଦିନ 2000 ଟଙ୍କା ଆପଣଙ୍କର ଖାତାକୁ ଯାଉଛି ଏବଂ eKYC mandatory ଅଛି। ଏପର୍ଯ୍ୟନ୍ତ ଯଦି eKYC କରିନାହାନ୍ତି, eKYC କରିନିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ଦେଖନ୍ତୁ, ଯାହାକି ଲଘୁଚାପକୁ ନେଇକି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ପୁଣି ଲଘୁଚାପ ସୃଷ୍ଟି ହେବ ବୋଲି ଯାହା ଆକଳନ କରାଯାଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଦୀର୍ଘମିଆଦୀ ଆକଳନରେ ଭାରତୀୟ ପାଣିପାଗ ବିଭାଗର ସୂଚନା ଦେଇଛି। ଆଉ ବାତ୍ୟା ମାସରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସିଷ୍ଟମ ଉପରେ ଆଇଏମଡିର ସ୍ୱତନ୍ତ୍ର ନଜର ରହିଥିବା ବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପର ଗତିବିଧି ଯାହାକି ସ୍ପଷ୍ଟ ହେବ ବୋଲି ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ ଲଘୁଚାପ ସୃଷ୍ଟି ହେବା ପରେ ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ରହିଛି। 4 ଅକ୍ଟୋବରରୁ 10 ଅକ୍ଟୋବର ଯାଏଁ ରାଜ୍ୟର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତ 4 ଅକ୍ଟୋବରକୁ ଯାହାକି ସ୍ପଷ୍ଟ ହେଇଯିବ ବର୍ଷା ହେବ କି ନହେବ, ଯାହାକି ଆକଳନ କରାଯାଇଛି 4 ଅକ୍ଟୋବର ବେଳକୁ ଗୋଟେ ଲଘୁଚାପ ମଧ୍ୟ ଆସିପାରେ। ପରବର୍ତ୍ତୀ ଅପଡ଼େଟ୍ ଚାଲନ୍ତୁ ଜାଣିବା। ଦେଖନ୍ତୁ, ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଅନୁମୋଦନ କରିଛନ୍ତି ଏବଂ ଏହି ଯୋଜନାରେ ଆସନ୍ତା 5 ବର୍ଷ ଅର୍ଥାତ୍ 2024ରୁ 25 ଆର୍ଥିକ ବର୍ଷଠାରୁ 2028-29 ପର୍ଯ୍ୟନ୍ତ 1423.47 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ରାଜ୍ୟର ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ସହ ପ୍ରାୟ 15,47,837 ଜଣ ଗୋପାଳକଙ୍କ ଆୟ ବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଯାହାକି କରାଯାଇଛି। ଏବଂ ଏହି ଯୋଜନାରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ଗୁଡ଼ିକ ମଧ୍ୟରେ ମଇଁଷି ପାଳନ ଯୋଜନାରେ 110.23 କୋଟି ଟଙ୍କା ବ୍ୟୟ କରାଯିବ। ଏଥିରେ 6337 ଜଣ ଦୁଗ୍ଧ ଚାଷୀ ଯାହାକି ଉପକୃତ ହେବେ। ସେହିପରି ଗୋପାଳନ ଯୋଜନାରେ 476 କୋଟି ଟଙ୍କା ବ୍ୟୟରେ 31,500 ଦୁଗ୍ଧ ଚାଷୀ, ଗୋ ସମ୍ପଦ ବୀମା ଯୋଜନାରେ 187.42 କୋଟି ଟଙ୍କା ବ୍ୟୟରେ 3 ଲକ୍ଷ ଦୁଗ୍ଧ ଚାଷୀ, ବାଛୁରୀ ପାଳନ ଯୋଜନାରେ 216.09 କୋଟି ଟଙ୍କା ବ୍ୟୟରେ 75,000 ଦୁଗ୍ଧ ଚାଷୀ ଯାହାକି ଉପକୃତ ହେବେ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଏହି ଯୋଜନାରେ 187.42 କୋଟି ଟଙ୍କା ବ୍ୟୟରେ 3 ଲକ୍ଷ ଦୁଗ୍ଧ ଚାଷୀ, ବାଛୁରୀ ପାଳନ ଯୋଜନାରେ 216.09 କୋଟି ଟଙ୍କାର ବ୍ୟୟରେ 75,000 ଦୁଗ୍ଧ ଚାଷୀ, ଦୁଗ୍ଧ ସମବାୟ ସମିତି ଅନ୍ତର୍ଗତ ଗୋପାଳକଙ୍କୁ ଆର୍ଥିକ ପ୍ରୋତ୍ସାହନ ବାବଦକୁ 166.43 କୋଟି ଟଙ୍କା ବ୍ୟୟରେ 6,25,000 ଦୁଗ୍ଧ ଚାଷୀ ଏବଂ ତୃଣ ଉତ୍ପାଦନ ଓ ସରକାରୀ ତୃଣ ଉତ୍ପାଦନ ବାବଦକୁ 200.68 କୋଟି ଟଙ୍କା ବ୍ୟୟରେ 5 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ଯାହା ଅପଡ଼େଟ୍ ଅଛି।
ଏହା ବ୍ୟତୀତ ଦୁଗ୍ଧ ଉତ୍ପାଦନ ପ୍ରତିଷ୍ଠାନ ଗୁଡ଼ିକର ସଶକ୍ତିକରଣ ପାଇଁ 41.10 କୋଟି ଓ ଓମ୍ଫେଡ୍କୁ ସହାୟତା ବାବଦକୁ 25.52 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ରାସନ କାର୍ଡ଼କୁ ନେଇ। ରାସନ କାର୍ଡ଼ରେ ଯେହେତୁ ଆସିଲା ବହୁତ ବଡ଼ ଖବର, ଚାଲନ୍ତୁ ଜାଣିବା। ଦେଖନ୍ତୁ, ରାସନ କାର୍ଡ଼ ଲାଗି eKYC କରିନଥିଲେ ଫିଜିକାଲି ଭେରିଫିକେସନ୍ ହେବ। ପାର୍ବଣ ସମୟରେ ଅପମିଶ୍ରିତ ଖାଇବା ସାମଗ୍ରୀ ଉପରେ ହେବ ଜୋରଦାର ଚଢ଼ାଉ। ଏବଂ ଆଉ କ'ଣ ଅଛି ନା, ଅକ୍ଟୋବର ମାସରୁ ମିଳିବ ଗହମ, ମାନେ ଆପଣଙ୍କୁ ଚାଉଳ ସହିତ ଗହମ ମଧ୍ୟ ମିଳିବ। ଏବଂ କଟକରେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ପୂର୍ବ ପ୍ରାନ୍ତରେ ସୁବର୍ଣ୍ଣ ଜୟନ୍ତୀରେ ଏଭଳି କିଛି କହିଛନ୍ତି ଯାହାକି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ଯାହା ଅପଡ଼େଟ୍ ଅଛି। ତାହେଲେ ଏଥିରୁ ଅକ୍ଟୋବର ମାସରେ ଯାହାକି ଚାଉଳ ସହିତ ଗହମ ମିଳିବ। ଆଉ କ'ଣ ଅଛି ଦେଖନ୍ତୁ ରାସନ କାର୍ଡ଼ରେ। ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, eKYC ସରିଲେ ମଧ୍ୟ ରାସନ ମିଳିବ, ରାସନ ବନ୍ଦ ହେବ ନାହିଁ। ରାସନ କାର୍ଡ଼ ଲାଗି eKYC କରିନଥିଲେ ଫିଜିକାଲି ଭେରିଫିକେସନ୍ ହେବ। ଫିଜିକାଲି ଭେରିଫିକେସନ୍ ଫେଲ୍ ହେଲେ ରାସନ କାର୍ଡ଼ରୁ ନାଁ ବାଦ ପଡ଼ିବ। ଏହା ସହ ଗହମ ଲାଗି କେନ୍ଦ୍ରମନ୍ତ୍ରୀ ଅର୍ଡ଼ର କରିସାରିଛନ୍ତି, ଚିଠି ଆମକୁ ଆସିଯାଇଛି। ଆସନ୍ତା ଅକ୍ଟୋବର ମାସରୁ ଚାଉଳ ସହିତ ଯାହାକି ଗହମ ମିଳିବ ବୋଲି ଯାହା ଫାଇନାଲ୍ ଅପଡ଼େଟ୍ ଯାହାକି ଆସିଯାଇଛି। ଏହା ଥିଲା ରେସନ କାର୍ଡ଼ ବାବଦକୁ। ପରବର୍ତ୍ତୀ ଅପଡ଼େଟ୍ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯାହାକି ଗ୍ରାମ ରୋଜଗାର ସେବକ ତରଫରୁ ଏ ଭେକେନ୍ସି ଆସିଛି ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ ପୋଷ୍ଟ ଅଛି 144ଟି ଏବଂ ମନ୍ଥଲି ସାଲାରୀ ଅଛି 7000। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇଦେଉଛି ଏବଂ ମାର୍କ କରିକି ମଧ୍ୟ ଦେଖାଇଦେଉଛି। 7000 ଦେଖନ୍ତୁ। ତାପରେ ଯଦି କାମରେ ଆପଣଙ୍କର ସାଟିସ୍ଫାଏ ହେଉଛନ୍ତି, ମିଳିବ ଯାହାକି 8500, ତାପରେ 8800, ଏସବୁ ଅଛି। ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 30/9/2024, ମାନେ ଆଜି ପାଖରୁ ଲାଷ୍ଟ ଡେଟ୍ ରହୁଛି 8/11/2024। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏଇଟା ଅଫଲାଇନ୍। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, ସାଲାରୀ ଆପଣମାନଙ୍କୁ କହିଦେଲି। ଏଥିରେ ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, ST ପାଇଁ ଅଛି, ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 9ଟା, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 4ଟି। ଏସ୍ସିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 13, ସରି, ଏସ୍ଟିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 9, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 4, ଟୋଟାଲ୍ ଅଛି 13। ଏସ୍ସିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 6, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 3, 9। SEBCରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 8, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 6, ଟୋଟାଲ୍ ଅଛି 14ଟି। ୟୁଆର୍ରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 73, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 35, ଟୋଟାଲ୍ ଅଛି 108। ଏମିତି କରି ଟୋଟାଲ୍ ଅଛି 144ଟି ପୋଷ୍ଟ। ସେପରି ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ, ଏକ୍ସ ସର୍ଭିସମ୍ୟାନ୍ 3ଟା ପ୍ଲସ୍ ଗୋଟେ, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେରଙ୍କ 1, 3 ଅଛି, ଟୋଟାଲ୍ 11 ପୋଷ୍ଟ ଅଛି। ଏବଂ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ 10th +2 pass କରିଥିଲେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ମଧ୍ୟ। ଏବଂ ଆଉ କିଛି ଅଛି ଅଦର କ୍ୱାଲିଫିକେସନ୍। ଏଥିରେ କମ୍ପ୍ୟୁଟର ନଲେଜ ଥିବା ଦରକାର, ନହେଲେ ଏଥିରେ ଆପ୍ଲାଏ କରିପାରିବେନି। ଏଜ୍ ଲିମିଟ୍ ଅଛି 18ରୁ 40 ବର୍ଷ, 1/9/2024 ସୁଦ୍ଧା।
ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 10 ବର୍ଷ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ଅଛି, ସିଟିଜେନ୍, ଇଣ୍ଡିଆରେ ସିଟିଜେନ୍ ହୋଇଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଏସବୁ ଆପଣମାନେ ଦେଖିନେବେ। ଡକୁମେଣ୍ଟ HSCର ମାର୍କସିଟ୍, ସାର୍ଟିଫିକେଟ୍, ତାପରେ +2ର ସାର୍ଟିଫିକେଟ୍, ମାର୍କସିଟ୍, ତାପରେ self attested photo, resident certificate, caste certificate, disability certificate, ex serviceman ଯଦି ଥିବେ ତାର ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଦରକାର। ଆଉ କ'ଣ ଅଛି ଦେଖିବା। ଏବେ ଏଇ ଯେ PDFଟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ନେମ୍ ଅଫ୍ the candidate ଲେଖିବେ, କ୍ୟାଣ୍ଡିଡେଟ୍ ନାମ, ଫାଦର ନାମ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଫଟୋ ଆଟାଚ୍ କରିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ଇମେଲ୍ ID ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଦେବେ, UR, ST କି SC କି SEBC ଏସବୁ ଲେଖିବେ। ମାଟ୍ରିକୁଲେସନ୍ ଅନୁସାରେ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ, ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍, ନ୍ୟାସନାଲିଟି ଲେଖିବେ, ଆଧାର ନମ୍ବର ଦେବେ, ଏସବୁ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କି ନୋ ଲେଖିବେ, ତାପରେ ସ୍ପୋର୍ଟସମ୍ୟାନ୍ ୟେସ୍ କି ନୋ ଲେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା ଏବଂ କେତେ ରଖିଥିଲେ, ପରସେଣ୍ଟେଜ୍ କେତେ, ଏସବୁ ଲେଖିବେ। ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, କହିପାରୁଛନ୍ତି, ଏସବୁ ଲେଖିବେ। ଡିକ୍ଲାରେସନରେ ଏଠି ନାଁ ଲେଖିବେ, ଏସବୁ ଫିଲ୍ଅପ୍ କରିବେ। Village, head post, ward, GP, block, district ଏସବୁ ଲେଖିବେ। ଡେଟ୍ ଦେବେ, ସିଗ୍ନେଚର୍ କରିବେ। ତାପରେ କେଉଁଠିକି ପଠାଇବେ ଦେଖନ୍ତୁ, ଏ ଯେ ଆଡ୍ରେସ୍ ଦେଇଛି, how to apply, ଏ ଯେ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇବେ। ଦେଖନ୍ତୁ, ଭଲସେ ମାର୍କ କରିକି ରଖନ୍ତୁ। ଏଇ ଆଡ୍ରେସ୍କୁ ଆପଣମାନେ ପଠାଇବେ 8/1/2024 ପୂର୍ବରୁ 5:30। ସ୍ପିଡ଼ ପୋଷ୍ଟ ଲେଖାଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଇଏ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଅଛି 144ଟି ପୋଷ୍ଟ।